ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥିବେ, ଭଲରେ ରଖିଥିବେ, ସମସ୍ତେ ଭଲରେ ହିଁ ଥିବେ। ଆଜି ଆଉ ଗୋଟେ ଅଲୌକିକ ଅନୁଭୂତି ନେଇକି ଆସିଛି ମୁଁ ଆମ ମହାପ୍ରଭୁଙ୍କର। ଗୋଟେ ଛୋଟ ଭାଇ ଆମର ଲେଖିକିରି ପଠେଇଛନ୍ତି, ସାଇ ସଞ୍ଚିତ କହିକି। ତାଙ୍କ ଘର କେନ୍ଦ୍ରାପଡ଼ାରେ। ସେ +3 ସେକେଣ୍ଡ ଇୟର୍ରେ ପଢ଼ନ୍ତି। ସେ ଆଜି ଗୋଟେ ମହାପ୍ରଭୁଙ୍କର ଅଲୌକିକ ଅନୁଭୂତି ସେୟାର କରିଛନ୍ତି। ସେ ଲେଖିଛନ୍ତି, ଆମ ଘରେ ମୋ ବାପା, ମୋ ମା', ଜେଜେବାପା, ଜେଜେମା ସମସ୍ତେ ମହାପ୍ରଭୁଙ୍କୁ ବହୁତ ହି ବହୁତ ହି ଭଲ ପାଆନ୍ତି। ମୋ ଘର ତ କେନ୍ଦ୍ରାପଡ଼ା, ଆଉ କେନ୍ଦ୍ରାପଡ଼ାକୁ ତ ଆପଣମାନେ ଜାଣିଥିବେ, ତୁଳସୀ କ୍ଷେତ୍ର ନାଁରେ ସମସ୍ତେ ଜାଣନ୍ତି। ଯେହେତୁ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଅଛନ୍ତି, ସ୍ୱୟଂ ମହାପ୍ରଭୁ ଅଛନ୍ତି, ତ ଆମ କେନ୍ଦ୍ରାପଡ଼ାକୁ ସମସ୍ତେ ତୁଳସୀ କ୍ଷେତ୍ରରେ ନାଁରେ ଜାଣିଥାନ୍ତି। ଘରେ ସମସ୍ତେ ବହୁତ ହି ଘରେ ମହାପ୍ରଭୁ, ତାଙ୍କ ଘରେ ମହାପ୍ରଭୁ ବି ଅଛନ୍ତି। ସେମାନେ ମହାପ୍ରଭୁଙ୍କୁ ପରିବାରର ଲୋକ ପରିକା ମାନନ୍ତି ଆଉ ପୂଜା ବି କରନ୍ତି। ଆଉ ମହାପ୍ରଭୁ ସେମାନଙ୍କ ସବୁ ସୁଖରେ ଦୁଃଖରେ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଥାନ୍ତି। ସେ ତାଙ୍କ 10th ବେଳର କଥା ଲେଖିକିରି ଦେଇଛନ୍ତି। ମାର୍ଚ୍ଚ ମାସରେ ତାଙ୍କର 10th exam ଚାଲିଥାଏ, ଆଉ ଏତେ ଖରା ବି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ମାର୍ଚ୍ଚ ମାସରେ ଏମିତି ଖରା ନଥାଏ, ବଟ୍ ସେ ଲେଖିଛନ୍ତି କି ସେଇ ଟାଇମ୍ରେ ମାର୍ଚ୍ଚ ମାସରେ ଧୀରେ ଧୀରେ ଖରା ବି ବଢ଼ିବାରେ ଲାଗିଥାଏ, ଆଉ ଖରାରେ ଗଲେ ତାଙ୍କ ଦେହ ଭଲ ରହେନି, ସେ ଖରା ସହିପାରନ୍ତିନି। ଖରାରେ ଗଲେ ତାଙ୍କ ଦେହ ବହୁତ କଷ୍ଟ ହୁଏ, ଦେହ ଭଲ ଲାଗେନି। ସେଦିନ ତାଙ୍କର ଲେଖିଛନ୍ତି କି ଖରା ବି ଜୋର ଥାଏ, ଆଉ ସେଦିନ ତାଙ୍କର ସାଇନ୍ସ ଏକ୍ଜାମ୍ ଥାଏ। ତ ଏତେ ଖରାରେ ଆଜ୍ଞା ସେ ମାନେ ଏତେ ଖରା ଥାଏ କି ମାନେ ସହିବା କଷ୍ଟ ହେଇଯାଉଥାଏ, ସହିପାରୁନଥାନ୍ତି। ହେଲେ ବି ସେ ଏକ୍ଜାମ୍ ଦେବା ପାଇଁ ବାହାରିକି ଯାଇଥାନ୍ତି। ଯାହା ବି ହେଲେ ତ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁକା। ଏତେ ଖରାରେ ମହାପ୍ରଭୁଙ୍କ ନାଁ ନେଇ ନେଇକି ଯାଇକି ଏକ୍ଜାମ୍ ଦେବାକୁ ବସିଲେ, ଆଉ ଏମିତି ତାଙ୍କ ଦେହ ଖରାପ ଲାଗୁଥାଏ କି ମାନେ ସେ କ'ଣ ପଢ଼ିଛନ୍ତି ତାଙ୍କର ମନେ ବି ପଢ଼ୁନାହାନ୍ତି। ସେ ଲେଖିଛନ୍ତି, ବାସ୍ ଗୋଟେ ଥର ଡାକିକି ଗଲି ମହାପ୍ରଭୁଙ୍କୁ ଏକ୍ଜାମ୍ ହଲ୍କୁ କି ମହାପ୍ରଭୁ, ଆପଣଙ୍କ ନାଁ ନେଇକି ମୁଁ ଯାଉଛି, ପେପର୍ ଷ୍ଟାର୍ଟ କରିବି, ଆଉ ଯାହା ହେବ ଭଲ ହିଁ ହେବ। ସେ ଲେଖିଛନ୍ତି, ଆକ୍ଚୁଆଲି କିଛି ମୋର ମନେ ହିଁ ପଡ଼ୁନଥାଏ, ଏତେ ଖରାରେ ମୋ ଦେହ ଏମିତି ହେଉଥାଏ। ତାପରେ ଯାହା ମହାପ୍ରଭୁଙ୍କ ନାଁ ନେଇକି ସେ ଲେଖିବା ଟିକେ ଲେଖିବା ଷ୍ଟାର୍ଟ କରିଛନ୍ତି କି ନାହିଁ, ତାଙ୍କ ସାଇଡ଼୍ରେ ଗୋଟେ ପିଲା ଚିଟିଂ କରିବାକୁ ଆରମ୍ଭ କଲା। ଚିଟିଂ କରିବା ଆରମ୍ଭ କରିବାରୁ ପ୍ରାୟ ପିଲା ସମସ୍ତେ ହଲ୍ରେ ଚିଟିଂ କଲେ। ସେଇ ସମୟରେ ହିଁ ଇନକ୍ୱାରି ସ୍କ୍ୱାଡ଼୍ ମାନେ ହଲ୍ ଭିତରକୁ ପଶି ଆସିଲେ। ପଶି ଆସିଲା ବେଳକୁ ଗୋଟେ ପିଲାକୁ ଚିଟିଂ କରୁଥିବାର ଦେଖିବାରୁ ସେ ପିଲାଟିକୁ ଏକ୍ସପେଲ୍ କରିଦେଲେ, ଆଉ ପୁରା ହଲ୍ରେ ସବୁ ପିଲାଙ୍କୁ ଏକ୍ସପେଲ୍ କରିକିରି ପଳେଇଲେ। ତ ସେ ଲେଖିଛନ୍ତି, ମୁଁ ପୁରା ଡରିକି ବସି ଯାଇଥାଏ, ଏମିତି କାନ୍ଦୁଥାଏ, ଆଉ କ'ଣ ଲେଖିବି ବି କିଛି ଜାଣିପାରୁନଥାଏ। ବାକି ଯେତିକି ଲେଖିବା କଥା ଲେଖିକି ପେପର୍ ଦେଇକି କାନ୍ଦୁଥାଏ। ସେମିତି ମହାପ୍ରଭୁଙ୍କ ନାଁ ନେଉଥାଏ କାନ୍ଦିକି। ଯେତିକି ମୋତେ ଆସିଲା ମୁଁ ଲେଖିକିରି ପେପର୍ ଦେଇକି ଆସିଲି। ଘରେ ଆସି କହିଲି ମାଆକୁ ସବୁ ଏମିତି ଏମିତି ହେଇଛି ବୋଲି। ମା' କହିଲା, ତୁ ଜମା ବି ବ୍ୟସ୍ତ ହନି, ଜମା ବି ମନ ଦୁଃଖ କରନି, ମହାପ୍ରଭୁ ତ ଅଛନ୍ତି ନା, ଯାହା ହେବ ତୋ ଭଲ ପାଇଁ ହିଁ ହେବ, ଆଉ ସବୁ ଭଲ ହିଁ କରିବେ। ତାପରେ ସେ ଲେଖିଛନ୍ତି, ଆଜ୍ଞା ବିଶ୍ୱାସ କରିବେନି, ସେ ପେପରରେ ଭଲ ମାର୍କ ରଖିକି ମୁଁ ପାସ୍ କରିଥିଲି, ଯେଉଁଟାକି ମୁଁ କେବେ ବିଶ୍ୱାସ କରିନଥିଲି, କେବେ ଭାବି ବି ନଥିଲି ପେପରରେ ସତରେ ମୁଁ ପାସ୍ କରିଯିବି। ଏକ୍ସପେଲ୍ ତ ହେଇଯାଇଥିଲି, ହେଲେ କେମିତି ପାସ୍ କଲି, କ'ଣ କଲି ସେଟା ମୁଁ ଜାଣିନି। ଆଉ ରଖିକିରି ପାସ୍ କରିଯାଇଥିଲି ଭଲ ମାର୍କ ରଖିକି। ସବୁ ତାଙ୍କରି ଦୟା ଥିଲା, ମହାପ୍ରଭୁଙ୍କ ଦୟା ଥିଲା। ଯଦି ମହାପ୍ରଭୁଙ୍କ ଦୟା ଥିବ ନା ସାଙ୍ଗମାନେ, ଆମ ଉପରେ କିଛି ବି ହେଇପାରେ। ଅସମ୍ଭବକୁ ସେ ସମ୍ଭବ କରିଦିଅନ୍ତି। ତାଙ୍କ ଦୟା ଥିଲେ ସବୁ କିଛି ସମ୍ଭବ ହେଇଥାଏ। କହିଲେ ଆମ ଖାଲି ଆମକୁ ଆମ ନିଜଠୁ ବେଶୀ ମହାପ୍ରଭୁଙ୍କ ଉପରେ ଭରସା ରଖିବା କଥା, ତା ବ୍ୟତୀତ ଆଉ କିଛି ନୁହେଁ। ଆମେ ଯେଉଁ ନିଜେ ନିଜେ ଭାବିଦିଅନ୍ତି ନା ଏଟା ହେବନି, ସେଟା ହେବନି, ନାଇଁ, କେବେ ସେମିତି ନଥାଏ। ସବୁବେଳେ ଯାହା ବି ଆପଣ ମନରେ ଭାବୁଛନ୍ତି ସେଇଟା ଭାବନ୍ତୁ, ମହାପ୍ରଭୁ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ। ହଁ, ଦୁଃଖ ଆସିଲେ ବି ସେଇଟା ମନେ ରଖିବେ, ହଁ, ଦୁଃଖ ଦେଉଛି ମାନେ ତା ପଛରେ କିଛି କାରଣ ଥିବ, ଯେଉଁଟାକି ଆମ ଭଲ ପାଇଁ ହିଁ ହେବ। ସେ ଏଇଟା ଲେଖିକି ଦେଇଥିଲେ, କେମିତି ଏକ୍ସପେଲ୍ ହେଇକି ବି ମହାପ୍ରଭୁଙ୍କ ଦୟା ଥିଲା, ସେ ପେପରରେ ଭଲ ନମ୍ବର ରଖିକି ପାସ୍ କରି ଯାଇଥିଲେ।
ଏମିତି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଯାହା ବି କିଛି ଘଟୁଛି, ଆପଣ ପ୍ଲିଜ୍ ଆମ ସହିତ ସେଇଟା ସେୟାର କରନ୍ତୁ। ଆମେ ସେଇଟାକୁ ଆମ ଚ୍ୟାନେଲରେ ସେୟାର କରିବୁ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ନିଶ୍ଚୟ ଆମକୁ ମେଲ୍ କରନ୍ତୁ ଆପଣମାନଙ୍କ ଅନୁଭୂତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାହେବା ଆଉ ଗୋଟେ ନୂଆ ମହାପ୍ରଭୁଙ୍କ ଅନୁଭୂତି ସହିତ। ରହୁଛି, ଜୟ ଜଗନ୍ନାଥ।